ଆଇଲା ରେ ଆଇଲା ହିଟଲର, ହିଟଲର ହିଟ୍ ଖାଇ ଆଇଲା ଦେଖ ହିଟଲର ହିଟଲର। ସବୁବେଳେ ଗର ଗର, ସବୁବେଳେ ଟେନସନ୍, ଖାଲି ଗର ଗର ହଁ ଗର ଗର ହଁ ଗର ଗର। ଆଉ ବହୁତ ବଢ଼ିଆ ହିସାବରେ କୋରିଓଗ୍ରାଫି କରିଛନ୍ତି ସୁଧାକର ସାର୍, ଡିରେକ୍ସନ୍ ବି ଦେଇଛନ୍ତି ଆଣ୍ଡ ସୋ ସୋ ବ୍ୟୁଟିଫୁଲ୍। ତା ସହିତ ପ୍ରକାଶ ଭାଇ ପ୍ଲସ୍ ତାପରେ ଦିଲୀପ ଭାଇ ଯେଉଁ ଆମ ପ୍ରଯୋଜକ ଅଛନ୍ତି, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। ତାଙ୍କ ସହିତ ଏବେ ବକ୍ସି ଜଗବନ୍ଧୁ ବୀର ଓଡ଼ିଆ ପୁଅ ବିଷୟରେ ଗୋଟେ ସୁନ୍ଦର ଫିଲ୍ମଟି ହେବା ପାଇଁ ଯାଉଛି।
ହିଟଲର ଟାଇଟଲ ଅଛି।
ହଁ।
ଆପଣଙ୍କୁ ସେଥିରେ କଣ ହିଟଲର ଭୂମିକା ଦିଆହେଇଛି?
ନା, ମୁଁ ଟାଇଟଲ ଗୀତରେ କେବଳ ଡାନ୍ସ କରୁଛି ଆଜ୍ଞା।
ଆଉ କିଛି?
ଆଉ କିନ୍ତୁ ମୁଁ ବହୁତ ହ୍ୟାପି କି ବକ୍ସି ଜଗବନ୍ଧୁ ସିନେମା ହେଉଛି, ଯେଉଁଟାକି ହେଉଛି ଓଡ଼ିଶାର ବୀରପୁତ୍ରର ସିନେମା।
ଚାଲିଥିଲା ଏଇଠି।
ମୋତେ ବକ୍ସି ଜଗବନ୍ଧୁ ସମ୍ମାନରେ ମୋତେ ସମ୍ମାନିତ କରାଗଲା। ତା ସହିତ ହିଟଲର ଫିଲ୍ମ, ଯେଉଁଟାକି ପ୍ରକାଶ ଭାଇ, ଦିଲୀପ ଭାଇଙ୍କର ପ୍ରଯୋଜିତ, ପ୍ଲସ୍ ସୁଧାକର ବସନ୍ତ ସାର୍ ହେଉଛନ୍ତି ତାଙ୍କର ଡିରେକ୍ଟର। ଆଉ ମୁଁ ସେଥିରେ ଲିଡ୍ ଗୀତରେ କରିଛି, ଯେଉଁଟାକି ଆଇଲା ରେ ଆଇଲା ହିଟଲର ହିଟଲର ହିଟ୍ ଖାଇ ଆଇଲା ଦେଖ ହିଟଲର ହିଟଲର। ସବୁବେଳେ ଗର ଗର, ସବୁବେଳେ ଟେନସନ୍, ଖାଲି ଗର ଗର ହଁ ଗର ଗର ହଁ ଗର ଗର। ଆଇଲା ରେ ଆଇଲା ହିଟଲର ହିଟଲର ହଁ ହିଟ୍ ଖାଇ ଆଇଲା ଦେଖ ହିଟଲର ହିଟଲର। ଏଇ ହିଟଲର ଗୀତରେ ମୁଁ ଡାନ୍ସ କରିଛି। ଆଉ ବହୁତ ବଢ଼ିଆ ହିସାବରେ କୋରିଓଗ୍ରାଫି କରିଛନ୍ତି ସୁଧାକର ସାର୍, ଡିରେକ୍ସନ୍ ବି ଦେଇଛନ୍ତି ଆଣ୍ଡ ସୋ ସୋ ବ୍ୟୁଟିଫୁଲ୍। ତା ସହିତ ପ୍ରକାଶ ଭାଇ ପ୍ଲସ୍ ତାପରେ ଦିଲୀପ ଭାଇ ଯେଉଁ ଆମ ପ୍ରଯୋଜକ ଅଛନ୍ତି, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। ତାଙ୍କ ସହିତ ଏବେ ବକ୍ସି ଜଗବନ୍ଧୁ ବୀର ଓଡ଼ିଆ ପୁଅ ବିଷୟରେ ଗୋଟେ ସୁନ୍ଦର ଫିଲ୍ମଟି ହେବା ପାଇଁ ଯାଉଛି, ଯେଉଁଟାକି ହେଉଛି brave soul of Odisha, son of Odisha। ଆଉ ଫ୍ରିଡ଼ମ୍ ଫାଇଟିଂ ସ୍ପିରିଟ୍ ମୋ ହାର୍ଟରେ ବହୁତ ବେଶୀ, ମୁଁ ବେଶୀ ସମ୍ମାନ କରେ, କାରଣ ମୁଁ ହେଉଛି great great grand niece of Chandrasekhar Behera. ସେ ବି ଫ୍ରିଡ଼ମ୍ ଫାଇଟର ଜଣେ। ତାଙ୍କର ନାଁରେ ଆମର ସମ୍ବଲପୁରରେ ଜିଲ୍ଲା ସ୍କୁଲ ହେଇଛି। ତ ସେଇଥିପାଇଁ ମୁଁ କହିବି କି I am the proud proud great great grand niece of Chandrasekhar Behera। ଆଉ I am so so proud that କି ଏମିତି ଫ୍ରିଡ଼ମ୍ ଫାଇଟର ଉପରେ ଆହୁରି ବି ନୂଆ ନୂଆ ଟପିକ୍ସ ହେବା କଥା, ନୂଆ ନୂଆ ସିନେମା ହେବା କଥା, ଆଉ ଭଲ ହେବ।
ବଢ଼ିଆ ଗୀତ ଗାଉଛନ୍ତି।
ହଁ।
ତ ଆସନ ଆସିବାର ସମ୍ଭାବନା ଅଛି ନା?
ନିଶ୍ଚିତ ନିଶ୍ଚିତ ଆସିବାର ସମ୍ଭାବନା କ'ଣ, ଆସିବାର ହିଁ ଅଛି। ଆଉ ମୁଁ ବହୁତ ଆଗରୁ ବି ଗୀତ ଗାଉଥିଲି। ମୁଁ ମଝିରେ କିଛି ଲୋକ ମୋତେ ଟଣାଟୁଣି କଲେ, କିଛି ପରିସ୍ଥିତି ସକାଶେ ମୁଁ କିଛି ମୋ ଆଲବମ୍ ରିଲିଜ୍ କରିପାରିନଥିଲି। ମୁଁ ଆସିବି ଆଉ ଗୀତ ଗାଇବି ନିଶ୍ଚିତ ଭାବରେ। ବହୁତ ଆଉ ଗୀତ ଗାଇକି ବି ଏଣ୍ଟରଟେନ୍ କରେ। ମୁଁ ମୋର ଷ୍ଟେଜ୍ ପ୍ରୋଗ୍ରାମ୍, ଯେଉଁମାନେ ମୋତେ ଲାଇଭ୍ ଦେଖିଛନ୍ତି, ମୁଁ ସବୁବେଳେ ମେଲୋଡ଼ି ଟ୍ରୁପ୍ ସହିତ ଗୀତ ଗାଏ, ଗୀତ ଗାଇକି ଅନ୍ ଷ୍ଟେଜ୍ ଏଣ୍ଟରଟେନମେଣ୍ଟ କରେ। କିନ୍ତୁ ମୋର ଷ୍ଟୁଡ଼ିଓ ଭର୍ସନରେ ଗୀତ ମାନେ ବହୁତ କମ୍ ଲୋକ ଶୁଣିଛନ୍ତି। ମୁଁ କେବଳ ଗୋଟେ ଇଂଲିଶ ଗୀତ ଗାଇଥିଲି, "तुझको चाहूँ मैं दिल जिस्मो जां से" ବୋଲିକି ଗୋଟେ ସୁନ୍ଦର ଗୀତ ଥିଲା ଯେଉଁ
ଗୀତଟି ଆମେ ଆଜି ଶୁଣିବା ପାଇଁ ଚାହିଁବୁ।
ମୁଁ ସେଇଆର ଇଂଲିଶ ଯେଉଁଟା ଅଛି, ତ ସେଇଟା ଲାଇକ୍ ସେଇଟା ମୋତେ ଟିକେ ଏବେ ଲିରିକ୍ସ ମନେ ନାହିଁ, କିନ୍ତୁ ମୁଁ ନିହାତି ଭାବରେ ମୁଁ ଗାଇବି। ଏଇଟା ତ ଆମ ହିଟଲର ଗୀତ ତ ଗାଇଲି, ଆପଣ ଜାଣିପାରିଲେ ମୋ କଣ୍ଠ କେମିତି କ'ଣ ହେଉଛି। ବେଳେବେଳେ ନର୍ଭସ୍ ଆଉ ଏତେ ସବୁ ଜାଗାରେ ମୁଁ କହିପାରୁନି।
ହିଟଲର ଟାଇଟଲ ଅଛି।
ହଁ।
ଆପଣଙ୍କୁ ସେଥିରେ କଣ ହିଟଲର ଭୂମିକା ଦିଆହେଇଛି?
ନା, ମୁଁ ଟାଇଟଲ ଗୀତରେ କେବଳ ଡାନ୍ସ କରୁଛି ଆଜ୍ଞା।
ଆଉ କିଛି କ୍ୟାରେକ୍ଟର ନାହିଁ?
ନାଇଁ, ସେଥିରେ ମୁଁ ମୋର ଗୋଟେ ହିସାବରେ ଆଇଟମ୍ ନମ୍ବରରେ ଡାନ୍ସ କରୁଛି, ଲିଡ଼୍ରେ ଅଛି ଆଜ୍ଞା। ମୁଁ ସେଥିରେ ମୁଁ ଅଭିନୟ କେବଳ ମୋର ଡାନ୍ସର ଭୂମିକା ଅଛି। ଆଉ କିନ୍ତୁ ମୁଁ ବହୁତ ହ୍ୟାପି କି ବକ୍ସି ଜଗବନ୍ଧୁ ସିନେମା ହେଉଛି, ଯେଉଁଟାକି ହେଉଛି ଓଡ଼ିଶାର ବୀରପୁତ୍ରର ସିନେମା। ମୁଁ ବି ବିଜେବି, ଯେଉଁଟାକି ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜର ପାସ୍ ଆଉଟ୍, ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲି। ଆଉ ମୋର ହାର୍ଟକୁ ବହୁତ କ୍ଲୋଜ୍ ସେଇଟା।
ଆଗକୁ ଆଉ କ'ଣ ଫିଲ୍ମ ଆସୁଛି ଯୋଉଥିରେ ଆପଣଙ୍କର କ୍ୟାରେକ୍ଟର ଥିବ, ଭୂମିକା ଥିବ?
ଏବେ ତ ହିଟଲର ଫିଲ୍ମ ଆସିଛି। ତାପରେ ଏବେ ଆଗାମୀ ଦିନରେ ଗୋଟେ ସିକ୍ରେଟ୍ ଅଛି, ତାର ମିଡ଼ିଆ ରିଲିଜ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଡକା ହେବ।
ହିଣ୍ଟସ୍ ଟିକେ ଦେଇଦିଅନ୍ତୁ।
ହିଣ୍ଟସ୍ ହେଉଛି, ହିଣ୍ଟସ୍ ସେତିକି ଖାଲି କହିପାରିବି, କିଛି ଓଡ଼ିଶାର ଆମେ ସମସ୍ତେ କିଛି ଆଗ ଧାଡ଼ିକ ର ମାନେ ଆର୍ଟିଷ୍ଟ ମାନେ ଅଛୁ, ପ୍ଲସ୍ ବହୁତ ସୁନ୍ଦର ଡିରେକ୍ଟର ଅଛନ୍ତି, ଭଲ ପ୍ରଡ୍ୟୁସର ଜଣେ ବି ଅଛନ୍ତି। ସେଥିରେ ମୁଁ କିଛି ଅମେଜିଂ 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 ରୋଲ୍ କରିବା ପାଇଁ ଚାହୁଁ।
ଲିଡ୍ରେ କିଏ ଅଛନ୍ତି?
ଲିଡ଼୍ରେ କିଏ ଅଛନ୍ତି, ମୁଁ ସେତିକି କହିଲେ ଆଜ୍ଞା ସେମାନେ ବାଇଟ୍ ଦେଖିଲେ ମୋତେ ଫୋନ୍ କରିକି ସୋଧାସୋଧି କରିବେ।
ନା, ଶୁଣନ୍ତୁ, ସେଇ ହିଣ୍ଟସଟା ଦେଇଦିଅନ୍ତୁ ଯୋଉଟା କି ଦର୍ଶକଙ୍କୁ ପ୍ରଭାବ ପକେଇବ ଆଗାମୀ ବାଇଟ୍ ପାଇଁ ଐଶ୍ୱର୍ଯ୍ୟାଙ୍କର।
ଆଚ୍ଛା, ଠିକ୍ ଅଛି, ମୁଁ ଏତିକି ଖାଲି ହିଣ୍ଟସ୍ ଦେଉଛି, ଯେଉଁମାନେ ବି ଅଛୁ ଆମେ ଓଡ଼ିଶାରେ ସମସ୍ତଙ୍କର ଜଣାଶୁଣା ମୁହଁ ଆଉ ସମସ୍ତଙ୍କ ହୃଦୟରେ ଆମେ ବସିଛୁ, ଏତିକି ଖାଲି କହିପାରିବି। ଆଉ ସେଇଟା କିଏ ହେବ, କିଏ ହେଇପାରିବ ଆଗ ଧାଡ଼ିରେ ଗଣତିରେ ଟପ୍ 20, ଟପ୍ 20, ଟପ୍ 25ରେ କିଏ ହେବ, ମୁଁ ବି ଜାଣିଛି।
ଦର୍ଶକ ଗେସ୍।
ମୁଁ ବି ଲୋକଙ୍କର, ଓଡ଼ିଶାଙ୍କ ଲୋକଙ୍କ ମନରେ ହୃଦୟରେ ବସିଛି। କିନ୍ତୁ ମୋ ସହିତ ଆଉ କିଏ କିଏ ଅଛନ୍ତି, ମୁଁ ବି ଲିଡ଼୍ରେ ଅଛି, ମାନେ ମୁଁ ଗୋଟେ ୱାନ୍ ଟାଇପ୍ର ଗୋଟେ ସେକେଣ୍ଡ ଲିଡ଼୍ରେ ଅଛି। ଆଉ କିଏ କିଏ ଅଛନ୍ତି ସେଇଟା।
ଫାଷ୍ଟ ଲେଟର କ'ଣ ଅଛି ତାଙ୍କର?
ଫାର୍ଷ୍ଟ ଲେଟର୍ ମୁଁ ସେଇଟା କହିପାରିବିନି ସେଟା।
ଫାଷ୍ଟ ଲେଟର କହିଦେଲେ କମେଣ୍ଟ ବକ୍ସରେ ବାକି ଦର୍ଶକମାନେ କହିବେ।
ହଉ, ଠିକ୍ ଅଛି, ଆପଣ ଗେସ୍ କରନ୍ତୁ। ମୁଁ ତିନିଟା ଅପସନ୍ ଦେଉଛି, ଏ, ଏକ୍ସ ଆଉ ଜେ।
ଆଉ ଗୋଟେ ହେଲା ଡି। ଆପଣ ଯାହା ହେଲେ କହନ୍ତୁ ହେଲା। ୟା ଭିତରୁ କୋଉଟା ଗେସ୍ ରାଇଟ୍ ମାରିବ, ସେତେବେଳେ ଆପଣ ଓଡ଼ିଆ ଏକ୍ସପ୍ରେସ୍ ଆଉ ପ୍ରତିଦିନ ଟିଭିକୁ ଟ୍ୟାଗ୍ କରିବେ ଆଉ ମୋତେ ବି ଇନଷ୍ଟା ଟ୍ୟାଗ୍ କରି କହିବେ କୋଉଟା ଗେସ୍ ରାଇଟ୍ ହେଲା। ହେଲା, ଓକେ।